ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଯୁବକଙ୍କୁ ଅପହରଣ ଅଭିଯୋଗ। ମୁଣ୍ଡ ଜାମିନ ରଖି 20 ଲକ୍ଷ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ଅପହରଣ ହୋଇଥିବା ଯୁବକ ହେଉଛନ୍ତି ହରିଶ ଚନ୍ଦ୍ର ସାହୁ। ହରିଶଙ୍କ ଘର ହେଉଛି ଗଞ୍ଜାମ ଜିଲ୍ଲାରେ। 22 ତାରିଖରେ ଭୋଜି ଥିବା କହି ବାହାରକୁ ଯାଇଥିଲେ ହରିଶ, କିନ୍ତୁ 23 ତାରିଖରୁ ତାଙ୍କର ମୋବାଇଲ ଫୋନ୍ ଥିଲା ସୁଇଚ୍ ଅଫ୍। ଯେଉଁ ସାଙ୍ଗ ପାଖକୁ ଯିବାକୁ କହିଥିଲେ ତାଙ୍କ ନମ୍ବର ମଧ୍ୟ ସୁଇଚ୍ ଅଫ୍ ଅଛି ଏବଂ ହରିଶଙ୍କ ନମ୍ବରରୁ ଆଉ ଏକ ମେସେଜ ଆସିଛି, ଯେଉଁଥିରେ 20 ଲକ୍ଷ ଟଙ୍କା ତାଙ୍କୁ ମଗାଯାଇଛି। ସ୍ୱାମୀ ଅପହରଣ ଜାଣିବା ପରେ ଏନେଇ ଆଜି ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ହରିଶଙ୍କ ପତ୍ନୀ। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ତ ଆଶ୍ଚର୍ଯ୍ୟ ଲାଗୁଛି ଏଭଳି ଘଟଣା ଯେତେବେଳେ ଘଟୁଛି। ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ହରିଶଙ୍କ ପତ୍ନୀ, ତାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଛି ଏବଂ 20 ଲକ୍ଷ ଟଙ୍କା ତାଙ୍କୁ ମଗାଯାଉଛି। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି, ତାଙ୍କର କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ ଏବଂ ଯେଉଁଥିପାଇଁ ହରିଶଙ୍କ ପତ୍ନୀ ଖଣ୍ଡଗିରି ଥାନାରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ବର୍ତ୍ତମାନ ମୋବାଇଲ ଫୋନକୁ ଟ୍ରାକ୍ କରୁଛି, ଛାନଭିନକୁ ଜୋରଦାର କରିଛି। କିଏ ସେ ଅପହରଣକାରୀ ପ୍ରକୃତରେ? ଯେଉଁ ସାଙ୍ଗ କଥା ଆସୁଛି ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ଏଥିରେ ତାଙ୍କ ସାଙ୍ଗର ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ଥାଇପାରେ? ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଜୋରଦାର କରିଛି।
22 ତାରିଖ ରାତି 9ଟାରୁ ଘରୁ ଗଲେ, ରାତିରେ ପାର୍ଟି ଅଛି କହିଲେ, ସକାଳୁ ଡ୍ୟୁଟି ସାରିକି ସନ୍ଧ୍ୟାରେ ଆସିକି କହିଥିଲେ। ସେଇଠୁ ଆଉ ନିଖୋଜ, ଫୋନ୍ ଫାନ୍ କିଛି।
ଏବେ ଯୋଉ ପଇସା ମାଗୁଛି କିଏ, କେମିତି କଣ ମାଗୁଛନ୍ତି?
ସେଇଟା ତାଙ୍କର ମୋବାଇଲରୁ, ଯେଉଁ ଆମର ଭାଇ ହଜିଛନ୍ତି ତାଙ୍କ ମୋବାଇଲରୁ ତାଙ୍କ ସ୍ତ୍ରୀ କି ଆସିଛି ମୋବାଇଲ।
କଣ ମେସେଜ କରୁଛି?
20 ଲକ୍ଷ ନ ଦେଲେ ତାଙ୍କେ ମାରିଦେବି ବୋଲି ମେସେଜ କରିଛନ୍ତି।
କେବେ ସୁଦ୍ଧା?
କେବେ?
କେବେ ସୁଦ୍ଧା?
28 ତାରିଖ ସୁଦ୍ଧା।
ଭାଇ, ଆଙ୍କର କିଛି ଆଙ୍କର କାହା ସହିତ ମାନେ ଦୁଶ୍ମନ ଥିଲା?
ନାଇଁ, ସେମିତି ଯେ ଆମ ଜାଣିତରେ କିଛି ନାହିଁ କି ତାଙ୍କେ ମଧ୍ୟ ଏବେ କିଛି କହୁନାହାନ୍ତି। ମୁଁ ଜାଣିବାରେ 4-5 ବର୍ଷ ହେଇଯିବ। କ'ଣ କାମ କରନ୍ତି ତ ରହିନି, ତାଙ୍କୁ ଦେଖେନି, ଖାଲି ମାମୁଁ ପୁଅ କାମ କରନ୍ତି। ଯେତେବେଳେ ଶୁଣିଲୁ ଆମେ
ନାଇଁ, ଏଠିକି ଯୋଉ ଆସିଥିଲେ, କେବେଠାରୁ ଆସିଥିଲେ? କୋଉ ଅଫିସ ଆସିଥିଲେ? ଅଫିସ ଆସିକି ନିଖୋଜ ହେଲେ?
ଅଫିସର ନା MK construction, MK।
ହଁ, MK construction. ଆଚ୍ଛା, ସେ ଆସିକି ଅଫିସ ଆସିକି ଆଉ ଘରକୁ ଯାଇନାହାନ୍ତି?
ନାଇଁ, ଅଫିସ ଆସିଲେ, ଘରକୁ ଆସିଲେ, ମୋର ଅଫିସରେ ପାର୍ଟି ଅଛି ବୋଲି ଘରୁ କହିକି ଗଲେ, ସେ ଆଉ ଫେରି ନାହାନ୍ତି।
ଓକେ।
ଆଉ ଅଫିସ କହୁଛନ୍ତି ଯେ ଆମେ ରାତିରେ ସେମିତି କିଛି ରଖିନୁ ବୋଲି ତାଙ୍କେ ଏମିତି କହୁଛନ୍ତି।
ଓକେ, ଏବେ ଆପଣ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ କଣ ଆକ୍ସନ ନେଲାଣି?
ଆମେ ରାତି ଅଭିଯୋଗ କରୁଛୁ, ଆମକୁ ନ୍ୟାୟ ଦରକାର। ଆମ ଭାଇ ଯେମିତି ବି ଭଲରେ ଭଲରେ ମିଳିଯାଉ। ରାଜଧାନୀ ଆସି 5 ପଇସା ନେବି ବୋଲି ଫ୍ୟାମିଲିକି ଇଏ କଲାକୁ ଭାଇ ଆମର ନାହିଁ।
ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଭାଇ ଯାଇଛନ୍ତି ଆଉ ଅଫିସରୁ ଫେରି ନାହାନ୍ତି। ଅଧିକ ସୂଚନା ପାଇଁ ଦୀପକ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ଦୀପକ, ପୁରା ଘଟଣାକ୍ରମ କ'ଣ ରହିଛି? କାହିଁକିନା ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି। କିଏ ସେ ଦୁର୍ବୃତ୍ତ, କୋଉ ଉଦ୍ଦେଶ୍ୟରେ ତାଙ୍କୁ ଅପହରଣ କରାଯାଇଛି, କୋଉଠି ଅଛନ୍ତି, ପୋଲିସର ବର୍ତ୍ତମାନ ଛାନଭିନ କେତେ ଦୂର ଗଲାଣି?
ନିଶ୍ଚିତ ଭାବରେ ଖଣ୍ଡଗିରି ଥାନାରେ ଅଭିଯୋଗ ହେଲା ପରେ ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି ଏବଂ ପ୍ରକୃତରେ ଯେଉଁ ସାଙ୍ଗ ଘରକୁ କିମ୍ବା ଯେଉଁ ସାଙ୍ଗ ସହିତ ସେ ଭୋଜି କରିବା ପାଇଁ ଯାଇଥିଲେ, ପରିବାରକୁ କହିଥିଲେ, ସେ ସାଙ୍ଗକୁ ମଧ୍ୟ ପୋଲିସ ଯୋଗାଯୋଗ କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପୋଲିସ ପାଖରେ ବଡ ଆସିପାରିନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ହରିଶ ଗଲେ କୁଆଡେ? ଯେତେବେଳେ ତାଙ୍କ ପତ୍ନୀଙ୍କ ନମ୍ବରରୁ ଗୋଟିଏ ମେସେଜ ଆସିଛି ଯେ 20 ଲକ୍ଷ ଟଙ୍କା ନଦେଲେ ଦବାକୁ ମୁଣ୍ଡ ଜାମିନ କରାଯାଇଛି। ତେଣୁ ପତ୍ନୀ ଯେତେବେଳେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାର କରି ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି ଏବଂ ଯେଉଁଠୁ ହରିଶ ତାଙ୍କ ଘରୁ ବାହାରିଥିଲେ ସେ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ହୁଏତ ସିସିଟିଭିକୁ ଯାଞ୍ଚ କଲେ ସେ କେଉଁ ବାଟରେ ଗଲେ, କାହା ସହିତ ଗଲେ, କୁଆଡେ ଗଲେ, ତାକୁ ନେଇ ମଧ୍ୟ ପୋଲିସ ହୁଏତ ଜାଣିପାରିବ। ଅନ୍ୟପଟେ ହରିଶଙ୍କର ମୋବାଇଲ ଫୋନକୁ ମଧ୍ୟ ଟ୍ରାକ୍ କରାଯାଉଛି। ତାଙ୍କର ମୋବାଇଲ ଫୋନ କେଉଁଠି ସୁଇଚ ଅଫ୍ ହୋଇଥିଲା, କେଉଁଠି ଅନ୍ ହଉଛି, ଏସବୁ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ପୋଲିସ ଏଇଥିପାଇଁ ଏ ଘଟଣାକୁ ଅଧିକ ଗୁରୁତ୍ୱ ଦଉଛି, ଯେହେତୁ ଗତ କିଛି ଦିନ ତଳେ ବରଗଡ଼ ଅଞ୍ଚଳରୁ ଜଣେ ଓଲା ଡ୍ରାଇଭରକୁ ଅପହରଣ କରାଯାଇଥିଲା, ତାଙ୍କର ମୃତଦେହ ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦକା ଅଞ୍ଚଳରୁ ଠାବ ହୋଇଥିଲା। ତେଣୁ ପୋଲିସ ଏଇଥିପାଇଁ ଗୁରୁତ୍ୱ ଦଉଛି, ଯେହେତୁ ଅପହରଣକାରୀ ମାନେ ଯେଉଁଠୁ ଫୋନ କରୁଛନ୍ତି ବା ମେସେଜ କରୁଛନ୍ତି, ତେଣୁ କିଭଳି ଭାବରେ ଅପହରଣକାରୀଙ୍କ ପାଖରେ ପୋଲିସ ଯଥାଶୀଘ୍ର ପହଞ୍ଚି ପାରିବ।
ତ ବର୍ତ୍ତମାନ ଯେହେତୁ ତାଙ୍କ ପତ୍ନୀ, ହରିଶଙ୍କ ପତ୍ନୀ ଖଣ୍ଡଗିରି ଥାନାରେ ଏତଲା ଦେଲେଣି, ପୋଲିସ ବର୍ତ୍ତମାନ ଦେଖିବା କି ଟ୍ରାକ୍ କଲାଣି କି ମୋବାଇଲ ଫୋନ କୋଉ ନମ୍ବରରୁ ଆସିଛି, କୋଉ ଲୋକେସନରୁ ଆସିଛି ଏବଂ ଏ ଦିଗକୁ ନେଇକି ଟ୍ରାକ୍ କଲାଣି କି?
ଏବଂ ଦେଖନ୍ତୁ, ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଯେତେବେଳେ ପତ୍ନୀ ଆଜି ଅଭିଯୋଗ କଲେ ଥାନାରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି। ତେଣୁ ପୋଲିସର ପ୍ରାଥମିକ ତଦନ୍ତ କହିବା କଥା ଯେ ସିସିଟିଭିକୁ ଯାଞ୍ଚ କରାଯାଉଛି, ତାଙ୍କର ମୋବାଇଲ ଫୋନକୁ ଟ୍ରାକ୍ କରାଯାଉଛି, ମୋବାଇଲ ଫୋନ କେଉଁଠି ଅଫ୍ ରହିଛି ଏବଂ ଯେତେବେଳେ ମୋବାଇଲ ଫୋନରୁ ତାଙ୍କ ପତ୍ନୀଙ୍କ ପାଖକୁ ଗୋଟିଏ ମେସେଜ ଆସିଲା, ସେ ମେସେଜଟି କେଉଁ ନେଟୱାର୍କରୁ ଆସିଲା ବା କେଉଁ ଅଞ୍ଚଳରୁ ଆସିଲା, ତେଣୁ ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କିଏ, କାହିଁକି, କୋଉ ଉଦ୍ଦେଶ୍ୟରେ ତାଙ୍କୁ ଅପହରଣ କରିଛି, ଆ ପଛରେ କ'ଣ ରହିଛି କାରଣ। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।